ପୋଲାଭରମ ଆପଣମାନେ ଜାଣନ୍ତି ଯେ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆୱାର୍ଡ଼ 1980 ମସିହାରେ ହେଲା ଏବଂ ତାକୁ ଗୋଦାବରୀ ନଦୀରେ ଏବଂ ସେତେବେଳେ ଯେଉଁ ଟ୍ରିବ୍ୟୁନାଲ ଆୱାର୍ଡ଼ରେ ଦିଆଗଲା ଯେ ତାର କ୍ଲଜ୍ 1ରେ ରହିଛି ସେ ଆୱାର୍ଡ଼ରେ ଯେ 36 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଡିସଚାର୍ଜ ହେବାର କାପାସିଟି ତାର ରହିଥିଲା। 150 ଫୁଟର କ୍ଷମତା ଜଳଧାରଣର, କିନ୍ତୁ 36 ଲକ୍ଷ ଫ୍ଲଡ୍ ୱାଟର ଡିସଚାର୍ଜ କାପାସିଟି ଥିଲା। ତାକୁ ଆନ୍ଧ୍ରପ୍ରଦେଶର ସରକାର, ସେତେବେଳେ ଆନ୍ଧ୍ର ତେଲେଙ୍ଗାନା ଗୋଟିଏ ଥିଲା, ସେମାନେ ୟୁନିଲେଟରାଲି ମନମୁଖୀ ଭାବରେ ତାକୁ 50 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଡିସଚାର୍ଜର ଯୋଜନା କଲେ ଏବଂ ସେଥିପାଇଁ ଯେଉଁ ମୂଳ ଯୋଜନା, ସ୍କୋପ୍ ଅଫ୍ the project, ତାର ଯେଉଁ ପରିବର୍ଦ୍ଧନ ହେଲା ଏବଂ ଯାହାକି ଆମର କଣ୍ଟାଇ ପଏଣ୍ଟରେ ଆମର ଯେଉଁ ବର୍ଡ଼ର ଅଛି ଆନ୍ଧ୍ର ଆଉ ଓଡ଼ିଶାର, ମାଲକାନଗିରିରେ ଯେଉଁଠି କଣ୍ଟାଇ ପଏଣ୍ଟ ଅଛି, ଯେଉଁଠି ସିଲେରୁ ଆଉ ସାବରୀ ନଦୀ କନଭର୍ସ କରୁଛି, ସେ ସ୍ଥାନରେ ଆମର ଜଳର ଯେଉଁ ଉଚ୍ଚତା ଫ୍ଲଡ୍ ୱାଟର ଆସିଲା ପରେ ଏବଂ କେତେ ହେବ ତାର ଆକଳନ, ତାର କମ୍ପ୍ୟୁଟେସନ୍ ନକରି ଆମର ଫରେଷ୍ଟ, ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଉ ଫରେଷ୍ଟ, ସେମାନେ ସେପାରେଟଲି ଏହାର ଆକଳନ କରି ତାଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଯେ ଯେଉଁ ସ୍କୋପ୍ ଅଫ୍ ପ୍ରୋଜେକ୍ଟ ଚେଞ୍ଜ ହେଲା, ସେଇ ଅନୁସାରେ ଯେଉଁ ରେଗୁଲେଟରୀ ବଡ଼ିଜ୍ ଗୁଡ଼ିକ ଅଛନ୍ତି କିମ୍ବା ମୋଟା ଅଛି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ସେମାନଙ୍କୁ ଯେଉଁ clearance original scope of the project ଉପରେ ଦିଆଯାଇଥିଲା ତାର ପରିବର୍ଦ୍ଧନ ନ କରିକି ମନମୁଖୀ ଭାବରେ କାର୍ଯ୍ୟକୁ ଆଗେଇ ଚାଲିଲେ। ତାକୁ ଆହୁରି ଟେକ୍ନିକାଲି ରିଭିଜିଟ୍ କରିବା ଦରକାର ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସେସ୍ ଏସବୁ ଗୁଡ଼ିକ ଯାହା ଯାହା ରେଗୁଲେଟରୀ ବଡ଼ିର ଅଛି ତାକୁ କରିବା ଦରକାର। ଏବଂ କହିଥିଲା ଯେ କେନ୍ଦ୍ରର ଜଳ ସମ୍ପଦ ଜଳ ଶକ୍ତି ମନ୍ତ୍ରଣାଳୟ ଏଥିରେ ପାୟନିୟର ରୋଲ୍, ଅଗ୍ରଣୀ ଭୂମିକା ନେବା ଦରକାର। ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ, ମୋଟା ଏମାନଙ୍କୁ ନେଇକରି ଏବଂ ରିପାରିଆନ୍ ଷ୍ଟେଟ୍କୁ ଶୁଣିକିରି ତା କଥାକୁ ଆଗେଇ ନେବା ଦରକାର ଏବଂ ଯାହା ସେ ଯାଏଁ ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲେ ଭଲ। କିନ୍ତୁ ଅବାରିତ ଗୋଟେ ଏକପାଖିଆ ଭାବରେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଲା ଭଳିଆ, ରିପାରିଆନ୍ ଷ୍ଟେଟ୍ର ସ୍ୱାର୍ଥ ବ୍ୟାହତ କଲା ଭଳିଆ କଥାକୁ ଆଗେଇ ନିଆଯାଉଛି କନଷ୍ଟ୍ରକ୍ସନ୍। ଏବଂ ଆମେ ନବୀନଜୀଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ କହିଥିଲେ ଯେ ସେତେବେଳେ ତିନିଟା ମିଟିଂ ହେଇଥିଲା, ଏବେ 24/8ରେ ଗୋଟେ ମିଟିଂ ହେଇଥିଲା 24ରେ ଅଗଷ୍ଟ ମାସରେ। ତେଣୁ ଆମେ ବି CW ସାଙ୍ଗରେ ବିଷୟରେ ଆଲୋଚନା କରିଛୁ, ତାଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ଦ୍ୱିତୀୟବାର ବି ବାରମ୍ବାର ଆଲୋଚନା କରୁଛୁ। କିନ୍ତୁ ଏ କାମକୁ ବନ୍ଦ କରାଯାଉ ଏବଂ ସାଇମଲ୍ଟେନିୟସଲି କିମ୍ବା ଏ କାମ ସାଙ୍ଗରେ ସାଇମଲ୍ଟେନିୟସଲି ନିର୍ଦ୍ଧାରିତ ସମୟସୀମା ଭିତରେ ଯଦି ମେନ୍ ଡ୍ୟାମ୍ ସରିବା ପାଇଁ ଦେଢ଼ ବର୍ଷ 2 ବର୍ଷ ଲାଗିବ, ଏବେ 6 ମାସ ଭିତରେ, 3 ମାସ ଭିତରେ ଅନ୍ତତଃ ପକ୍ଷେ ସରକାର ଘୋଷଣା କରନ୍ତୁ ଯେ ସେ ଆଲୋଚନା କରିକିରି ଏ କାମକୁ କେମିତି ଭାବରେ ଓଡ଼ିଶାର ଯେଉଁ କ୍ଲାରିଟି ଦେବେ ଏବଂ ଆମ ମାଲକାନଗିରିର କ୍ଷତି କିଛି ହେବନି ଯେଉଁ ଜବାବ ତାକୁ ଦେବେ ଏବଂ ତା ସାଙ୍ଗରେ ସେଥିପାଇଁ କମିଟମେଣ୍ଟ ଯେଉଁ ଗ୍ୟାରେଣ୍ଟି ଦେବେ ଯେ ଓଡ଼ିଶାର ଜନଜୀବନର କିଛି କ୍ଷୟକ୍ଷତି ହେଉନି। ଆମର ଆଜି ଦାବି ଏତିକି ଯେ ଓଡ଼ିଶାର ମାନ୍ୟବର ଜଳସମ୍ପଦ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ବିଷୟରେ ପବ୍ଲିକକୁ ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ପୋଲାଭରମରେ ସରକାର କ'ଣ କରୁଛନ୍ତି, କ'ଣ କରିଛନ୍ତି ଏବଂ ଆମ ସ୍ୱାର୍ଥ କିଭଳି ସୁରକ୍ଷିତ ରହିପାରିବ ସେ କଥା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କ'ଣ ନିଆହେଇଛି କି ନିଆହେଉଛି ସେ ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। ଚୁପ୍ ରହିବା ଲୋକଙ୍କୁ ଆଶଙ୍କିତ କରିଛି।